ନୀଳଗିରି ପୁଲିସ ବିରୁଦ୍ଧରେ ଜୋରଦାର ପ୍ରତିବାଦ। ସାମ୍ବାଦିକଙ୍କ ଗୋଡରେ କାହିଁକି ବେଡି ପକାଇଲା ପୁଲିସ? ଏ ଜିଲ୍ଲାରୁ ସେ ଜିଲ୍ଲା ଚାରିଆଡେ ପ୍ରତିବାଦର ସ୍ବର। ସାମ୍ବାଦିକଙ୍କ ଗୋଡରେ ବେଡି ପକାଇବାକୁ କିଏ ଦେଇଥିଲା ସାହସ? ନୀଳଗିରି ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସାମ୍ବାଦିକଙ୍କ ଗୋଡରେ ବେଡି ପକାଇବା ଘଟଣାରେ ରାଜ୍ୟବ୍ୟାପୀ ସାମ୍ବାଦିକମାନେ ପ୍ରତିବାଦ କରିଛନ୍ତି। ନୀଳଗିରିରୁ ନୟାଗଡ଼, ବାଲେଶ୍ୱରରୁ ବଲାଙ୍ଗୀର, ଯାଜପୁରରୁ ଜୟପୁର, ସମ୍ବଲପୁରରୁ ସୁନ୍ଦରଗଡ଼, ଫୁଲବାଣୀରୁ ପୁରୀ, ଚାରିଆଡେ ପ୍ରତିବାଦର ସ୍ବର। ଲୋକନାଥ ଦଳେଇ ଏକ ପ୍ରତିଷ୍ଠିତ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଭାବେ ନୀଳଗିରି ପୋଲିସର ମନମାନି ବିରୁଦ୍ଧରେ ଖବର ପ୍ରସାରଣ କରିଥିଲେ। ପୁରୁଣା ରାଗ ରଖି ଏକ ସାମାନ୍ୟ ଘଟଣାକୁ କେନ୍ଦ୍ର କରି ତାଙ୍କୁ ଗିରଫ କରିଥିଲା ନୀଳଗିରି ପୁଲିସ। ଅସୁସ୍ଥ ଅବସ୍ଥାରେ ହସ୍ପିଟାଲ ବେଡ୍ରେ ତାଙ୍କ ଗୋଡରେ ବେଡି ପକାଇଥିଲା ନୀଳଗିରି ପୁଲିସ, ଯାହାକୁ ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମ୍ବାଦିକମାନେ ଜୋରଦାର ପ୍ରତିବାଦ କରିଛନ୍ତି। ନୀଳଗିରି ଆଇଆଇସି ଦ୍ରୌପଦୀ ଦାସଙ୍କ ନିର୍ଦ୍ଦେଶରେ ସାମ୍ବାଦିକ ଲୋକନାଥଙ୍କ ଗୋଡରେ ବେଡି ପକାଇଥିବା କହିଛନ୍ତି ଉପସ୍ଥିତ ପୋଲିସ କର୍ମଚାରୀମାନେ। ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଭଳି ସାମ୍ବାଦିକଙ୍କୁ ବ୍ୟବହାର କରିଛନ୍ତି ସେମାନେ, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କ ଗୋଡ଼ରେ କେଉଁ ପରିସ୍ଥିତିରେ ବେଡ଼ି ପକାଗଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଏଇଥିରେ ଯେଉଁ ଅଧିକାରୀ ଏଥିରେ ତାଙ୍କର ରୋଲ୍ ଥିବ, ଭୂମିକା ଥିବ, ଡାଇରେକ୍ଟ ଭୂମିକା ହେଉ, ପ୍ରତ୍ୟକ୍ଷ ଭାବରେ ଭୂମିକା ହେଉ କିମ୍ବା ପରୋକ୍ଷ ଭାବରେ ତାଙ୍କର ଭୂମିକା ହେଉ, ତାଙ୍କ ବିରୁଦ୍ଧରେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁ ନୀଳଗିରି ଆଇଆଇସିଙ୍କୁ କ'ଣ ପାଇଁ ବହିଷ୍କାର କରାଗଲା ନାହିଁ, ସେଥିପାଇଁ ଆଜି ପୁରୀ ସାମ୍ବାଦିକ ସଂଘ ତରଫରୁ ଆଜି ଏସ୍ପି କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ଦିଆଯାଇଛି ଏବଂ କଳା ବ୍ୟାଚ୍ ପିନ୍ଧିକିରି ଆଜି ସେମାନେ ଧାରଣା ଦେଇଛନ୍ତି ଏବଂ ଦାବି ରହିଛି ତୁରନ୍ତ ଆଇଆଇସିକୁ ନିଲମ୍ବିତ କରାଯାଉ ଏବଂ ଡିଜିପି ମଧ୍ୟ ଦାୟିତ୍ୱରେ ଅବହେଳା କରିଥିବା ଦୃଷ୍ଟିରୁ ସେ ମଧ୍ୟ ଦାୟିତ୍ୱରୁ ହଟିଯାଆନ୍ତୁ।
ଯେ ନୀଳଗିରି ସାମ୍ବାଦିକକୁ ଯେଉଁଭଳି ଭାବେ ବେଡ଼ି ପକେଇକି ତାକୁ ପୁଣି ହସ୍ପିଟାଲ ଭିତରେ ରଖିବା, ତ ନିଶ୍ଚିତ ଭାବେ ଏଇଟା ନିନ୍ଦନୀୟ ଘଟଣା। ଯେଉଁ ଆଇଆଇସି ବେଳେ କାମ କରିଛନ୍ତି କେବଳ ସିଏ ନୁହଁ, ଏଥିପାଇଁ ଏସ୍ପି ମଧ୍ୟ ଦାୟୀ, କାରଣ ତାଙ୍କ ପ୍ରୋତ୍ସାହନରେ ସବୁ କାମ ଚାଲିଛି।
ନୀଳଗିରି ଥାନାର ମହିଳା ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାମ୍ବାଦିକମାନେ। ପ୍ରତ୍ୟେକ ଜିଲ୍ଲାର ସାମ୍ବାଦିକମାନେ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେବା ସହ ନୀଳଗିରି ପୋଲିସର ଏଭଳି ମନମାନି ଚଳିବ ନାହିଁ ବୋଲି କହିଛନ୍ତି। ନୀଳଗିରି ପୋଲିସ ଯେଉଁଭଳି ଭାବେ ଜଣେ ସାମ୍ବାଦିକଙ୍କୁ ବ୍ୟବହାର କଲା ତାହା ଅତ୍ୟନ୍ତ ନିନ୍ଦନୀୟ। ଯଦି ନୀଳଗିରି ଥାନା ଆଇଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ବୋଲି ସାମ୍ବାଦିକମାନେ ଚେତାବନୀ ଦେଇଛନ୍ତି। Bureau report, Odisha reporter.